ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହି ଜୋର ଜବରଦସ୍ତି ଘରେ ପଶିବା ଓ କେସ୍ ରଫାଦଫା କରିବାକୁ ନେଇ ଥାନାରେ ଅଭିଯୋଗ। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହି ଜୋର ଜବରଦସ୍ତି ଘରେ ପଶିବା ଓ ପରିବାର ଲୋକଙ୍କୁ ଧମକ ଦେବା ସହ ଲକ୍ଷାଧିକ ଟଙ୍କା ଦାବି କରିବା ନେଇ 10ରୁ ଉର୍ଦ୍ଧ୍ୱ ଅଜଣା ମହିଳାଙ୍କ ବିରୋଧରେ ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ଆସିକା ଗାନ୍ଧୀନଗର ଅଞ୍ଚଳର ସୌଦାମିନୀ ଭଞ୍ଜ ଓ କେଦାର ଭଞ୍ଜଙ୍କ ଘରେ ଗତ 20 ତାରିଖ ଦିନ 10 ଜଣ ଅଜଣା ମହିଳା ଜୋର ଜବରଦସ୍ତି ପଶିବା ସହ ରାଜ୍ୟ ମହିଳା କମିଶନର ପରିଚୟ ଦେଇ ପରିବାର ସଦସ୍ୟଙ୍କୁ ଧମକାଇଥିଲେ। ତମ ବୋହୂକୁ ତମେ ଘରେ ରଖୁନ କହି କେସ୍ ରଫାଦଫା କରିବା ପାଇଁ ସେହି ଅଜଣା ମହିଳାମାନେ 1 ଲକ୍ଷ ଟଙ୍କା ଦାବି କରିଥିବା ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ।
ମୋର ସର୍ବ ମିଡ଼ିଆ ଭାଇମାନଙ୍କୁ ମୁଁ ଏଇଟା ମଧ୍ୟ ଜଣାଉଛି, ଅନୁରୋଧ କରୁଛି, ଯେଉଁ ମିଛ ଫୌଜରୀ କାର୍ଡ଼ ପକେଇକି ଯେଉଁ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ପ୍ରକୃତ ତଦନ୍ତ କରିକି ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ଗାନ୍ଧୀନଗରରେ ହେଇଥିବା ଘଟଣା ପ୍ରତି ତାକୁ ଉଚିତ ତଦନ୍ତ କରାଯାଉ। ତାଙ୍କର ଗୋଟେ ଟ୍ରଷ୍ଟର ରେଜିଷ୍ଟ୍ରେସନ ପ୍ରକୃତ ଇୟରଲି ତାଙ୍କର ରେଜିଷ୍ଟ୍ରେସନ ହେଉଛି ନା ନାହିଁ, ନା ଫ୍ରଡ଼ରେ ତାଙ୍କେ ପଇସା କଲେକ୍ସନ କରୁଛନ୍ତି, ଏଗୁଡ଼ାକ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ।
ଆଜି ଘଟଣାର ତଦନ୍ତ କରିବା ପାଇଁ ଆସିକା ପୋଲିସ ଉଭୟ ପକ୍ଷକୁ ଡକାଇଥିବା ବେଳେ ଘଟଣାର ତଦନ୍ତ ଚାଲିଛି। ତେବେ ଘଟଣାକୁ ନେଇ ନିଜକୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହୁଥିବା ଅଜଣା ମହିଳାମାନେ ଗଣମାଧ୍ୟମ ଆଗରେ ବୟାନ ଦେବାକୁ ସିଧା ସିଧା ମନା କରିଥିବା ବେଳେ ସେ ଦିନର ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋ ନାଁ ହେଉଛି ପ୍ରମିଳା ନାୟକ, ମୋର ନୂଆପଡ଼ା ଘର, ବେଲଗୁଣ୍ଠା ବ୍ଲକ। ଆଉ ଏଇଠି ଗାନ୍ଧୀନଗରରେ ଗୋଟେ ଘଟଣା ଘଟି ଯାଇଥିଲା, ଯେଉଁଟାକି ଓମେନ୍ ଇନ୍ ପାୱାରର ମୁଁ ଲଗୋରେ ମଧ୍ୟ ମୋର ଇଗ୍ନୋ ସାରିଛି ମୁଁ, ଯେଉଁଟା ମହିଳାମାନଙ୍କର ନାରୀ ସଶକ୍ତିକରଣ, ସେମାନଙ୍କର ସୁରକ୍ଷା ଏବଂ ସେ ସଞ୍ଚୟ ସବୁ ପ୍ରକାର କୋର୍ସ ମୋ ପାଖରେ ଅଛି। ଯେଉଁଟାକି ମୁଁ ଶୁଣିବାକୁ ପାଇଲି 20 ତାରିଖ ଦିନ ଗାନ୍ଧୀନଗରରେ ଗୋଟେ ଘଟଣା ଘଟିଲା। ସେ ଘଟଣାରେ କେନ୍ଦ୍ର କରିକି 10 ଜଣ ମହିଳା ଅଚାନକ 11ଟା ବେଳକୁ, ନା ଥାନାର କୌଣସି ଇନଫର୍ମେସନ୍ ନାହିଁ କି ତାଙ୍କ ତରଫରୁ କୌଣସି ନୋଟିସ୍ ବି ହୋଇନଥିଲା, ବିନା ନୋଟିସ୍ରେ, ୱିଥାଉଟ୍ ନୋଟିସ୍ରେ 11ଟା ବେଳକୁ ତା ଘରେ ପଶିକି ତାକୁ ତାଲା ପକେଇକି ଲକ୍ଷେ ଟଙ୍କା ମାଗିକି, ଲକ୍ଷେ ଟଙ୍କା ଯଦି ଦେବୁ ତୋ ବୋଉର କେସ୍କୁ ରଫାଦଫା କରିଦେବି କହିକି ଦୀପାଳି ବିଶ୍ୱାଳ, ଯେଉଁଟାକି 10 ଜଣ ମହିଳା, ତା ଭିତରେ ମୁଖ୍ୟ ଥିଲେ ଅଧ୍ୟକ୍ଷା, ଯେଉଁଟାକି ମହିଳା କମିଶନର ଅଧ୍ୟକ୍ଷା। ଅଧ୍ୟକ୍ଷା ମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ରେ ଜଣେ ହିଁ ଅଛନ୍ତି। ଆଉ ଅଧ୍ୟକ୍ଷା ବୋଲେଇକି ଯେଉଁଟା ମିଛ ଫୌଜରୀ ହିସାବରେ ଆଇଡେଣ୍ଟି କାର୍ଡ଼ ପକେଇକିରି ଇଏ କରାଯାଇଛି। ମୁଁ ସର୍ବପ୍ରଥମେ ସରକାରକୁ ଏଇଟା ଅନୁରୋଧ କରିବି ଯେ ଆଜି ଯଦି ସାଧାରଣ ଜେନେରେସନ୍ ସୋସାଇଟି ଭିତରେ ଏମିତି ଘଟଣା ଘଟୁଛି, ତେବେ ଲୋକ ସୁରକ୍ଷିତ ରହିପାରିବେ ନାହିଁ। ଏକ ପ୍ରୋଟେକ୍ସନ୍ ୱାଇଜ୍ ସେମାନଙ୍କର ତଦନ୍ତ କରାଯାଉ ଏବଂ ସେମାନଙ୍କୁ ଉଚିତ, ଯଦି ସେମାନେ ପ୍ରକୃତ ଉଚିତ ନ୍ୟାୟ ସାଙ୍ଗରେ ତଦନ୍ତ କରିକି ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ ମହିଳାମାନେ। ହଁ, ଆମେ କମିଶନର ଅଧ୍ୟକ୍ଷା, ମହିଳା କମିଶନରର ଅଧ୍ୟକ୍ଷା। ଅଧ୍ୟକ୍ଷା ମାନେ କ'ଣ? ଆଜି ଯେତେବେଳେ ଆମର 29 ତାରିଖ ଦିନ ଆମେ ଥାନାରେ ଉଭୟ ପକ୍ଷ ଯେତେବେଳେ ପୋଲିସଙ୍କର ଅନୁମତି କ୍ରମେ ଉପସ୍ଥିତ ହେଲୁ, ସେତେବେଳେ ମଧ୍ୟ ମିଡ଼ିଆ ଭାଇମାନଙ୍କୁ ସିଏ ମାନେ ସାଟିସ୍ଫାକ୍ସନ୍ ଆନ୍ସର ନ ଦେଇକି ମୋତେ ପ୍ରମିଳା ନାୟକ ତତେ ଭଞ୍ଜନଗର ରୋଡ଼ରେ ମାରିବୁ କରିବୁ, ଆମେ 10 ଜଣ ହେଇଛୁ, ତୋ ନାଁରେ ମିଛ କେସ୍ ଦେବୁ ବୋଲି ଧମକ ଦେଇକି ଯାଇଛନ୍ତି ସମସ୍ତଙ୍କ ଉପସ୍ଥିତରେ। ଏଇଟା ମଧ୍ୟ ଭବିଷ୍ୟତରେ ଯଦି କେବେ କିଛି ମୋର ହୁଏ, ସେଇଟା ମଧ୍ୟ ମୁଁ ସରକାରଙ୍କୁ ଏଇଟା ମୋର ଅନୁରୋଧ ଜଣେଇଲି ଯେ ଏଇଟା ଉଚିତ ତଦନ୍ତ କରାଯିବ।
ମୋ ନାଁ ସୌଦାମିନୀ ଭଞ୍ଜ, ଆସ୍କା ଗାନ୍ଧୀନଗର। 20 ତାରିଖ ଦିନ ଦୀପାଲି ବିଶ୍ୱାଳ, ଶଶୀ ଗୌଡ଼ ଆଉ କେତେଜଣ ଆତଙ୍କବାଦୀକୁ ଧରିକିରି ଆସିକିରି ସେ ଡାଇରେକ୍ଟ ଘର ଭିତରେ ପଶି ତାଲା ପକେଇଦେଲେ। ତାଲା ପକେଇ ଦେଇକିରି ଲକ୍ଷେ ଟଙ୍କା ମାଗିଲେ। ଲକ୍ଷେ ଟଙ୍କା ମାଗିକିରି ତାପରେ କହିଲେ, ଯଦି ନ ଦେବୁ ଆମେ ତୋ ପରିବାରଟାକୁ ହରପଦର୍ପ କରିଦେବୁ। ତାପରେ ମୁଁ ଭୟଭୀତ ହେଇଗଲି। ସେତେବେଳେ ଭୟଭୀତ ହେଇଗଲି। ସେମାନେ ତାଙ୍କ ପଟୁ ତାଙ୍କେ ପଚାରିଲେ ଯେ କ'ଣ ତମେ? ସେ କହିଲା, ମୁଁ ମିଛରେ ତତେ କେତେ କେସ୍ ନଦେବି, ଆଉ ମୋର ପିଇସା ଜଣେ ଓକିଲ ଅଛନ୍ତି, ସେ କେତେ ଏମିତି କେସ୍କୁ ଇଏ କରି ପୋଲିସମାନଙ୍କୁ ଟଙ୍କା ଦେଇକିରି କିଣି ଦେଇଛନ୍ତି। ତୁ ଯଦି ଲକ୍ଷେ ନ ଦେବୁ ଆଉ ତତେ କେତେ ଇଲିଗାଲ କେସ୍ ପକେଇ ପକେଇକି ମୁଁ ତତେ ଘାଣ୍ଟିବି ଦେଖିବୁ, ତୋ ପରିବାରଟାକୁ ମୁଁ ଖିତି ଖିତି କରିଦେବି। 10 ଜଣ ଯେଉଁ ମହିଳା ଆସିଥିଲେ, କିଛି କମିଶନର ବୋଲିକିରି ସେ ଗୋଟେ କହିଲେ, ଭୁବନେଶ୍ୱରରୁ ଆମେ ଆସିଛୁ, ମହିଳା କମିଶନର ଇଏ ଆସିଛୁ ବୋଲିକିରି ତାଙ୍କୁ କହିଲେ। ଆମକୁ ଧମକେଇକିରି, ମୋତେ ଧମକେଇକିରି ପଇସା ମାଗିଲେ, ଲକ୍ଷେ ଟଙ୍କା ଦେବୁ ନହେଲେ ତୋ ପରିବାରକୁ ଇଏ କରୁ ଆଉ କେସ୍ ସବୁ ରଫା ଦଫା କରିଦେବୁ ଆମେ। ମୋ ବୋଉ ଏମିତି ସବୁ ଆତଙ୍କବାଦୀମାନଙ୍କୁ ଧରିକିରି ଆସିକିରି ଏମିତି ସବୁ କରୁଛି।
ତାର ଉଚିତ କ'ଣ ତଦନ୍ତ କରାଯାଉ, ଆମ ପରିବାର ପ୍ରତି ସୁରକ୍ଷା ଦିଆଯାଉ।